ଶାଳଗାଁ ପଞ୍ଚାୟତରେ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ। ଚୌଦ୍ୱାର ବ୍ଲକ ତଥା ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତର ଖାଇପଡ଼ିଆ ଗ୍ରାମରେ ଯୁବ ସମାଜସେବୀ ତଥା ବିଜେଡି ସଂଗଠକ ହିମାଂଶୁ କୁମାର ମହାନ୍ତିଙ୍କ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ସଂଗଠକ ବେଣୁଧର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀ ମହାନ୍ତି ଶାଳଗାଁ ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ଗରିବ ଓ ନିରାଶ୍ରୟଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ସମାଜସେବୀ କୃପା ସିନ୍ଧୁ ଦାସ, ବେଣୁଧର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଅଜୟ ଜେନା, ମଧୁସୂଦନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ କଟକ ଜିଲ୍ଲା ବିଜେଡି ସମ୍ପାଦକ ନିହାର ରଞ୍ଜନ ମଲ୍ଲିକ, ବରିଷ୍ଠ ବିଜେଡି ସଂଗଠକ ଅଶୋକ ବାଇ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ଦୀପକ କୁମାର ପଣ୍ଡା, ତ୍ରିଲୋଚନ ବେହେରା, ଦେବାଶିଷ ମଲ୍ଲିକ, ସମୀର କୁମାର ଖିଲାର, ଜଗଦୀଶ ଆଚାର୍ଯ୍ୟ, ଶଶିକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ସଂଗଠକ ମନୋଜ ରାଉତ, କୃଷ୍ଣଚନ୍ଦ୍ର ବେହେରା, ବୀରବର ବେହେରା, ପ୍ରଦୀପ କୁମାର ସେଠୀ, ବିଷ୍ଣୁପ୍ରସାଦ ରାଉତ, ଅଭିଷେକ କାନୁନଗୋ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।